ପାଣୁରେ
ଆଜ୍ଞା।
ମୁଁ ଗୋଟିଏ ଶ୍ଲୋକ ଉପସ୍ଥାପନ କରିଛି।
ଆଜ୍ଞା।
ଶ୍ଲୋକଟିକୁ ଅର୍ଥ କରିବା।
ଆଜ୍ଞା।
ତାପରେ
ଦେଖିବା।
ପାଲାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିବା।
ଆଜ୍ଞା, ଠିକ କଥା ଆଉ।
କଣ ବୁଝିଯାଉଛି?
ଆଜ୍ଞା।
ପାଣୁ।
ଆଜ୍ଞା।
କବି କହିଲେ ଗୋ ଗଜ ବାହନଂ ଭୋଜନଂ ଭକ୍ଷ୍ୟା।
ବୁଝିହେଲାନି ଆଜ୍ଞା।
ଗୋ ଅର୍ଥ?
ଗୋ ଅର୍ଥ ଗୋରୁ।
ଗ ଅର୍ଥ?
ଗମନ କରିବା।
ଗୋରୁ ଉପରେ ବସି ଗମନ କରନ୍ତି କିଏ?
ଆଜ୍ଞା। ଷଣ୍ଢ।
ଆରେ, ଗୋରୁ ଉପରେ ବସି ଗମନ କରନ୍ତି କିଏ?
ମୁଁ କହିଲି ଷଣ୍ଢ ବୋଲି କହୁଛି।
ଦେବ ଦେବ ମହାଦେବ ଅର୍ଜୁନେଶ୍ୱର।
ପ୍ରଭୁ।
ଅର୍ଜୁନେଶ୍ୱର ମହାପ୍ରଭୁ ବୃଷଭ ଉପରେ ବସି ଗମନ କରନ୍ତି।
କରନ୍ତି।
ଗୋ ଗ ଜହ।
ଅହ।
ତାଙ୍କଠାରୁ ଜାତ ହେଲେ କିଏ?
ଶିବଙ୍କ ଠାରୁ ଜାତ ହେଲେ କାର୍ତ୍ତିକେୟ।
କାର୍ତ୍ତିକେୟ।
ଆଜ୍ଞା।
ଗୋ ଗ ଜହ ବାହନ।
ଆଜ୍ଞା, କାର୍ତ୍ତିକେୟଙ୍କ ବାହନ ହେଲା ମୟୂର।
ଭୋଜନଙ୍କ ଭକ୍ଷିଆ।
ମୟୂରର ଭୋଜନ ହେଲା ଆଜ୍ଞା ସର୍ପ।
ସର୍ପ କଣ
ଖାଏ? ପବନ ଖାଏ।
ପବନ ଖାଏ।
ଆଜ୍ଞା।
ଭୋଜନ ଭକ୍ଷ୍ୟା।
ଆଜ୍ଞା।
ଦୁଦୁଭବ ପକ୍ଷ ବିପକ୍ଷ ଯ ଶତ୍ରୁ।
ଆଜ୍ଞା।
ପବନର ପୁଅ?
ହନୁମାନ।
ସେଦିନ ରାମ ରାବଣଙ୍କର ଯୁଦ୍ଧ ହେଲା।
ଆଜ୍ଞା।
ହନୁମାନ କାହା ସପକ୍ଷରେ ରହିଲେ, କାହା ବିପକ୍ଷରେ ରହିଲେ?
ହନୁମାନ ରାମଙ୍କ ସପକ୍ଷରେ ରହିଲେ, ରାବଣର ବିପକ୍ଷରେ ରହିଲେ।
ରାବଣ ଠାରୁ ଜାତ ହେଲେ କିଏ?
ଇନ୍ଦ୍ରଜିତ।
ଇନ୍ଦ୍ରଜିତଙ୍କର ଶତ୍ରୁ କିଏ?
ଇନ୍ଦ୍ର।
ଇନ୍ଦ୍ରଙ୍କର ବାହନ କିଏ?
ଐରାବତ ହସ୍ତି।
ଐରାବତ ହସ୍ତୀର ଶତ୍ରୁ କିଏ?
ଐରାବତ ହସ୍ତୀର ଶତ୍ରୁ ଆଜ୍ଞା ସିଂହ। ଆଜ୍ଞା।
ସିଂହ କାହାର ବାହନ?
ମା ଦୁର୍ଗାଙ୍କର ବାହନ, ମା ପାର୍ବତୀ ଦୁର୍ଗା। ଆଜ୍ଞା।
ମାଂ ମିହ ପାତୁ ଜଗତ୍ରୟଷ୍ଟା। ଏଇ ମା ସିଂହବାହିନୀ ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗା ପଞ୍ଚମ ରାତିରେ ଉପସ୍ଥିତ ହୋଇ ମୋର ସାଧୁ ସନ୍ଥ ଜ୍ଞାନୀ ପଣ୍ଡିତ କୋବିଦ ଆଉ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର ଏ ଅଞ୍ଚଳରୁ ଚଳକ ମଡ଼କ ଦୁର୍ଭିକ୍ଷ ଦୁର୍ନାଟନ ଅଗ୍ନିଭୟ ଚୌଚ ଭୟ ଦୂରୀଭୂତ କରି ଏ ଅଞ୍ଚଳକୁ ଶସ୍ୟ ଶ୍ୟାମଳ ପରିପୂର୍ଣ୍ଣ କରନ୍ତୁ।
ହେ ହେ। ଆଜ୍ଞା।
ସର୍ବେ ବୋଲନ୍ତୁ ଆନନ୍ଦ କୁମାର।
ହରିବୋଲ।
ପାଣୁରେ।
ଆଜ୍ଞା।
ଅକର୍ମ କର୍ମ ଦେବ ମହାଦେବ।
ଆଜ୍ଞା।
ଅର୍ଜୁନେଶ୍ୱର।
ଅର୍ଜୁନେଶ୍ୱର ଆଜ୍ଞା।
ଆଚ୍ଛା, ଏତେ ପଶୁ ଥିଲା ବେଳେ ସେ ବୃଷଭକୁ କାହିଁ ବାହନ କଲେ କହିଲୁ?
ଆଜ୍ଞା। ବୃଷଭକୁ କାହିଁ ବାହନ କଲେ କି ବୃଷଭ ଆଜ୍ଞା ପୁରା ଡେଇଁ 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 ଯୋଉଠି ଆଜ୍ଞା ଘଣ୍ଟାକର ରାସ୍ତା 10 ମିନିଟରେ ଯାଇ ପହଞ୍ଚିଯିବ।
ବୃଷଭ ଦୌଡ଼ିକି ପଳେଇଯିବ?
ଆଜ୍ଞା, ଦୌଡ଼ିକି ପଳେଇବନି, ଗୋଟେ ପାହୁଣ୍ଡ ପକେଇଲେ ମାନେ କାହିଁ ଚାଲିବ ଆଉ।
କାହିଁକି ବୃଷଭକୁ ବାହନ କଲେ?
କାହିଁକି ଆଜ୍ଞା? ବିନା
ଏତେ ପଶୁ ଥିଲା ବେଳେ ବୃଷଭକୁ କାହିଁ ବାହନ କଲେ?
ବିନା ତେଲରେ ଚାଲିବେ ଆଉ।
ଆହା।
ବିନା ତେଲରେ ଚାଲିବ ଘଣ୍ଟାକ ପ୍ରତି କିଲୋମିଟର।
ଆଚ୍ଛା, ବ୍ରହ୍ମା ଏତେ ପକ୍ଷୀ ଥିଲା ବେଳେ ହଂସକୁ କାହିଁ ବାହନ କଲେ?
ଆଜ୍ଞା। ଆଜ୍ଞା। ଆଇଁଷିଣିଆ। ବ୍ରହ୍ମା ଆଇଁଷିଣିଆ ଅଣ୍ଡା ଖାଇବେ ବୋଲି।
ଆମଲେଟ, ଆମଲେଟ।
ଅଣ୍ଡା ଖାଇବେ?
ହଂସର ବଡ ବଡ ଅଣ୍ଡା, ତେଣୁ ବ୍ରହ୍ମା ହେଲେ ଆଇଁଷିଣିଆ ଲୋକ, ତେଣୁ ଅଣ୍ଡା ଖାଇବା ପାଇଁ ହଂସକୁ ବାହନ କଲେ ଆଜ୍ଞା।
ନାରାୟଣ ଗରୁଡ଼କୁ କାହିଁ ବାହନ କଲେ ଏତେ ପକ୍ଷୀ ଥିଲା ବେଳେ?
ଗରୁଡ଼ କାହିଁ ବାହନ କଲେ ଆଜ୍ଞା? ରକେଟ ଭଳିଆ ଯିବ, ବିମାନ ଭଳିଆ ଯିବ ଗରୁଡ଼, ଉଡ଼ାଜାହାଜ ଭଳିଆ ଉଠିକି।
କାହିଁ ହସୁଛୁ?
ପୁଣି ଆପଣ ହସିଲେ ମୁଁ କାହିଁ ହସିବି?
ପାଣୁ।
ଆଜ୍ଞା।
କାହିଁକି ଶିବ ବାହନ କଲେ ବୃଷଭକୁ?
କାହିଁକି ବ୍ରହ୍ମା ହଂସକୁ ବାହନ କଲେ? କାହିଁକି ନାରାୟଣ ଗରୁଡ଼କୁ ବାହନ କଲେ?
ଏ ମା।
ଆଜ୍ଞା।
ଆମେ ଶିବ ମନ୍ଦିରକୁ ଯିବା, ଆଗେ ବୃଷଭ ଦେହରେ ହାତକୁ ମାରିବା।
ଆଜ୍ଞା।
ସେଇଠି ବୃଷଭ କହିଲା, ହେ ଭକ୍ତମାନେ,
ହେ ହେ।
ମୋ ପ୍ରଭୁକୁ ଦର୍ଶନ କରିବାକୁ ଗଲାବେଳେ
ଗଲାବେଳେ ଫୋନ ଆଣେ ପାଖକୁ।
ଆଗେ ଟିକେ ମୋ କଥା ମାନ। କଣ ତମ କଥା?
କଣ?
ବୃଷଭ ଆଜ୍ଞା ବୁଝେଇଲା।
କଣ ବୁଝେଇଲା?
ଗୋଟେ କଥାରେ କହନ୍ତିନି, ଷଣ୍ଢକୁ ଭାଗବତ ବୋଲେ ଶିଖଉଛୁ।
ଷଣ୍ଢକୁ ଭାଗବତ ଶିଖଉଛୁ।
ଏଠି ଷଣ୍ଢ ଭାଗବତ ବୋଲିବ।
ଷଣ୍ଢ ଭାଗବତ ବୋଲିବ।
ଷଣ୍ଢ କଣ ଭାଗବତ ବୋଲିବ?
କଣ ଆଜ୍ଞା?
କହିଲା, ନାରୀ ସଙ୍ଗମ ଋତୁ ମତେ
ଅର୍ଥେ କେବଳ ପୁତ୍ର ଜନ୍ମ ଅର୍ଥେ କେବଳ।
କେବଳ କେବଳ
ପୁତ୍ର ଜନ୍ମ ଅର୍ଥେ।
ଇକୋ ଡାଉନ କରିଦେଇ ଯାଇଛି।
ତଣ୍ଟିଟା କାଇଁ ମୋର ଘଡ଼ ଘଡ଼ ଲାଗିରେ?
ନାଇଁ ଆଜ୍ଞା, ହବ, ଆଉ ଟିକେ ଆଗକୁ ଗଲେ ହବ। ଗୋଟେ ରଗଡ଼ା ଆଇଲେ ଆସିଯିବ।
ଆଁ?
ଗୋଟେ ରଗଡ଼ା ଆଇଲେ ଆସିଯିବ।
କହିଲା ନାରୀ ସଙ୍ଗମ ଋତୁ ମତେ, ନାରୀ ସହିତ ମିଶିବୁ।
ଆଜ୍ଞା।
ବୃଷଭ ବୁଝାଉଛି।
ଆଜ୍ଞା।
ମୋ ପ୍ରଭୁକୁ ଦର୍ଶନ କରିବାକୁ ଗଲା ବେଳକୁ ଆଗେ ମୋ କଥା ମାନ।
ଆଜ୍ଞା। ହଁ।
କଣ ମୋ କଥା?
କଣ?
ନା ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ପାଣୁ।
ଆଜ୍ଞା। ଜନ୍ମାର୍ଥେ। ଆଜ୍ଞା।
500 ଗାଈ ଚରୁଛନ୍ତି।
ଆଜ୍ଞା।
ଗୋଟାଏ ଗୋଠ ଗାଈ ଚରୁଛନ୍ତି।
ଆଜ୍ଞା।
ତା ଭିତରେ ଗୋଟାଏ ବୃଷଭ ଅଛି।
ଆଜ୍ଞା।
ସେ ବୃଷଭ କୋଉ ଗାଈ ସହିତ ମିଶିବ କିରେ?
ସୁନ୍ଦରିଆ ଗାଈ ଦେଖିକି ମିଶିବ।
ନାଇଁ ରେ।
ଆଉ?
ବୃଷଭ ଦେଖିବ ଯୋଉ ଗାଈ ଶୁଦ୍ଧ ସ୍ନାନ ହେଇଛି, ଋତୁମତୀ ହେଇଛି, ଋତୁମତୀ ଧେନୁ ସହିତ ବୃଷଭ ମିଶିବ।
ହଁ। ହଁ। ଆଜ୍ଞା। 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 ଓହୋ।
ଅନ୍ୟ ଗାଈ ସହିତ ସେ ମିଶିବନି।
ନା ନା।
ତୋତେ 5 ଜଣ ସ୍ତ୍ରୀ ଲୋକଙ୍କ ସହିତ ପଠାଯିବ।
କାହାକୁ?
ତୋତେ।
କୋଉଦିନ?
ଆଁ?
କୋଉଦିନ?
କାଇଁ ଏମିତି ଉଛନ?
ହଁ, ମୋ ସାଙ୍ଗରେ ଆପଣ ପୁରା 505ଟା ସ୍ତ୍ରୀ ଲୋକ ଛାଡ଼ିବେ।
କଣ କରିବି?
ନେଇକି
ମୂର୍ଖ।
ସାରେ।
ପାଣୁ।
ସାରେ।
ବୃଷଭ
ଆଜ୍ଞା।
କହିଲା ଆଗେ ମୋ କଥାକୁ ମାନ।
ଆଗ ମୋ କଥା ଶୁଣୁ।
ମୋ କଥା ଶୁଣ, ତାପରେ ମୋ ପ୍ରଭୁକୁ ଦର୍ଶନ କରିବ।
ହେ। ବେଶ।
ଯଦି ମୋ କଥାକୁ ନ ଶୁଣି ପ୍ରଭୁକୁ ଦର୍ଶନ କରିବାକୁ ଯିବ, ଦର୍ଶନ କିଛି ମିଳିବନି।
ଆଜ୍ଞା। ତାହେଲେ କିଛି ଲାଭ ନାହିଁ। ନା ନା।
ପାଣୁରେ।
ଆଜ୍ଞା।
ସେତିକି ନୁହଁ।
ଆଉ?
ଏ ପଦ ଯୋଉଠି ଲେଖା ହେଇଛି, ତା ତଳକୁ ଲେଖା ହେଇଛି।
ଆହା। କଣ?
କଣ ଲେଖା ହେଇଛି?
କଣ?
କହିଲେ ଯଜ୍ଞ କେବଳ ପଶୁ ବଧ ହେ। ଆଉ ଅନ୍ୟତ୍ର ମଥିରେ ପ୍ରମାଦ ହେ। ନାରୀ ସହିତ ମିଶିବୁ।
ଆଜ୍ଞା।
ଅଭିରାମ ପରମହଂସ କହିଲେ ନାରୀ ସଙ୍ଗେ ଋତୁ ମତେ ବିହରିବୁ ବରଷକେ ବାର।
କଣ?
ବର୍ଷକୁ ଥରେ ହିସାବରେ, ମାସକୁ ଥରେ ହିସାବରେ 12 ଥର ମିଶିବୁ ହଁ।
ଆଜ୍ଞା। ଆଜ୍ଞା, ବର୍ଷକୁ 12 ଥର। ନାରୀ ସହିତ। ହଁ।
ଅଧିକା ମିଶିଲେ କଣ ହବ?
କଣ ହବ?
ନା ଜୀବ ହତ୍ୟା ହବ। ଅଧିକା ମିଶିଲେ ଜୀବ ହତ୍ୟା ହବ।
ଆଜ୍ଞା ଆଜ୍ଞା।
ଏଠି ଭାଗବତ କହିଲେ, କହିଲେ ଯଜ୍ଞ କେବଳ ପଶୁ ବଧ ହେ।
କଣ କହିଲେ?
ଆଉ ଅନ୍ୟତ୍ର ମଥିରେ ପ୍ରମାଦ ହେ। ମାନ୍ୟବର ସୁପ୍ରିମ କୋର୍ଟ କହିଲେ।
କଣ କହିଲେ?
କହିଲେ ଯଜ୍ଞରେ ପଶୁ ବଳି ପଡ଼ିପାରିବ ନାହିଁ।
ନା ନା।
କହିଲେ ଯଜ୍ଞରେ
ପଶୁ ବଳି ପଡ଼ିବନି।
ଆମ ଓଡ଼ିଆ ଶାସ୍ତ୍ର, ଓଡ଼ିଆ ଭାଗବତ, ଯିଏ ଘରେ ଘରେ ପୂଜା ପାଉଛି, ସେ କହିଲେ ଯଜ୍ଞରେ ପଶୁ ବଳି ପଡ଼ିପାରିବ।
ଆଜ୍ଞା। ଆଜ୍ଞା। କଣ କହିଲେ? ତାହେଲେ କାହା କଥା ଆଜ୍ଞା ଧରିବା?
ତାହେଲେ କାହା କଥା ଠିକ?
ମୁଁ କହୁଛି ଭାଗବତଟା ଠିକ ହବ।
ଆଁ?
ଭାଗବତଟା ଠିକ ହବ ଆଜ୍ଞା।
ଆମ ପୁରାଣ ନା?
ଆମ ପୁରାଣ ସେଇଟା। ତାପରେ ପଶୁ ବଳି ପଡ଼ିଲେ ଆଜ୍ଞା ମାସ କିଲୋ ଆଜ୍ଞା 700 ହେଇଛି, 300।
ହଁ। ତାହେଲେ ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଲେ ସେଇଟା ଭୁଲ?
ନା, ସେଇଟା ବି ଠିକ।
ସେଇଟା ଠିକ।
ଆ?
ସେଇଟା ବି ଠିକ।
ଭାଗବତ ଭୁଲ।
ତାହେଲେ ଭାଗବତ ଭୁଲ?
ନାଇଁ, ଭାଗବତ ଠିକ।
ହେ, ଯୁଆଡେ ଗୋଟେ କହୁନୁ।
ନା, ମୁଁ କୋଉଟାକୁ ଆଉ କହିବି ଯେ?
ପାଣୁ।
ଆଜ୍ଞା।
ଦିଟା ଯାକ ଠିକ।
ବୁଝାନ୍ତୁ, ବୁଝାନ୍ତୁ।
ଆମ ବୁଝିବା ଭୁଲ।
ବେଶ ଦେ।
ଆମର ବୁଝିବା ଭୁଲ, କିନ୍ତୁ ଦିଟା ଯାକ ଠିକ।
କେମିତି ଆଜ୍ଞା କହିଲେ?
ଭାଗବତ କହିଲେ, କହିଲେ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ହେ।
କଣ?
କଣ ତତ୍ତ୍ୱ?
ସୁପ୍ରିମକୋର୍ଟ କହିବା କଥାଟା ଠିକ, ଭାଗବତ କଥାଟା ଠିକ। କେମିତି ଆଜ୍ଞା?
ପାଣୁ।
ଆଜ୍ଞା।
ଆମେ ଦେଖିବା ଆଗେ ଯଜ୍ଞ କଣ, କୋଉ ଯଜ୍ଞରେ ପଶୁ ବଳି ପଡ଼ିପାରିବ।
ଆଜ୍ଞା। ସେଇ କଥା ଆଜ୍ଞା।
ଜଣେ ନାରୀ ଆଉ ପୁରୁଷର ଯୋଉ ମିଳନ।
ଆଜ୍ଞା।
କାଲି ଆମ ଭାଇନା ଥିଲେ, ଜଣେ ମଉସା ଥିଲେ, ସେ ଯଜ୍ଞ ବିଷୟରେ କଥା ହଉଥିଲେ। ଯଜ୍ଞ କଣ?
ଯଜ୍ଞ ତ ହେଇଥିଲା ତାରିଣୀଙ୍କ ଯଜ୍ଞ ସରିଲା ପରେ।
ଜଣେ ନାରୀ ପୁରୁଷର ଯଜ୍ଞ ମିଳନ ଯୋଉ ମିଳନ, ସେ ହଉଛି ଗୋଟେ ଯଜ୍ଞ।
ହବ। ହଁ।
ଆଚ୍ଛା ସାର୍, ଯଜ୍ଞର ତ ବିଭିନ୍ନ ପ୍ରକାର ସବୁ ସରଞ୍ଜାମ ଦରକାର।
ହଁ। ଶୁଭ ଅଛି, ଘୃତ ଅଛି।
ବ୍ରାହ୍ମଣ ମନ୍ତ୍ର ପଢନ୍ତି।
ବ୍ରାହ୍ମଣ ମନ୍ତ୍ର ପଢନ୍ତି।
ଯଜ୍ଞ କୁଣ୍ଡ।
କୁଣ୍ଡ ଅଛି।
ତାହେଲେ କହିଲେ ଗୋଟିଏ ଗୋଟିଏ।
ନାରୀର ଆଉ ପୁରୁଷର ମିଳନରେ ଏ ସବୁ ଅଛି। କେମିତି ଅଛି ଯଜ୍ଞ କୁଣ୍ଡ କିଏ?
ଯଜ୍ଞ କୁଣ୍ଡ କହନ୍ତୁ।
ନାରୀର ଯୌନାନ୍ଦ୍ରିୟ ହେଲା ଯଜ୍ଞର କୁଣ୍ଡ।
ଆଜ୍ଞା। ଆଚ୍ଛା, ଯୋଉ ଶୁଭ ଶୁଭ ହଁ।
ଶୁଭ। ପୁରୁଷର ଲିଙ୍ଗ ହେଲା ଶୁଭ।
ପୁରୁଷ ଲିଙ୍ଗ ହେଲା ଶୁଭ। ଆଚ୍ଛା, ଘୃତ?
ପୁରୁଷର ବୀଜ ହେଲା ଘୃତ।
ଆଚ୍ଛା ସାର୍, କିଏ ସେ କହନ୍ତୁ?
ବ୍ରାହ୍ମଣ ଏଠି କିଏ? ନିଜେ ପୁରୁଷ ହେଲା ବ୍ରାହ୍ମଣ।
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 ଆଜ୍ଞା।
ପାଣୁ।
ଆଜ୍ଞା।
ଏଇ ଯଜ୍ଞରେ ପଶୁ ବଳି ପଡ଼ିପାରିବ। ଥରେ ବ୍ରହ୍ମକ୍ଷୟ ହେଲେ 60,000 ପଶୁ ସେ ଜୀବ ହତ୍ୟା।
ଆଜ୍ଞା। ଜୀବ ହତ୍ୟା। ଆଜ୍ଞା।
ତେଣୁ ଏ ଯୋଉ ଜୀବ, ଏ ଯୋଉ ପଶୁ କେବଳ ମାତ୍ର ଏଇ ଯଜ୍ଞରେ ବଳି ପଡ଼ି ପାରିବେ।
ଆଜ୍ଞା। ଓହୋ। ବେଶ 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 ବେଶ।
କାହିଁକି ମୁଁ ଏ କଥା କହିଲି?
ଷଣ୍ଢ ପୁରା ଭାଗବତ କହିବ।
ଷଣ୍ଢ ଭାଗବତ ବୋଲୁ ଶିଖଉଛି, କହୁଛି ମୋ ପ୍ରଭୁକୁ ଦର୍ଶନ କରିବାକୁ ଗଲାବେଳେ ଆଗେ ମୋ କଥାକୁ ମାନ।
ଆଜ୍ଞା। ମାନେ
ଯଦି ମୋ କଥାକୁ ମାନିବ ତାହେଲେ ମୋ ପ୍ରଭୁ ତମ କଥାକୁ ଶୁଣିବ।
ନିଶ୍ଚିତ।
ଆପଣମାନେ ଦେଖନ୍ତୁ, ଶ୍ରାବଣ ମାସ ଶ୍ରାବଣୀ ଭାରା, ଶହ ଶହ ହଜାର ହଜାର ଲୋକ ଶ୍ରାବଣୀ ଭାରା ନେଇକି ଯାଉଛି।
ଆଜ୍ଞା, ଠିକ।
କିଏ କେତେ ପ୍ରକାର ଡାକୁଛି।
ବୋଲ ବମ।
ହର ହର ବମ।
ବୋଲ ବମ।
ହର ହର ବମ।
ଜଟିଆ ବାବା।
ପାର କରେଗା।
କାର୍ତ୍ତିକ ପିତା।
ପାର କରେଗା।
ଗଣେଶ ଦାଦି।
ପାର କରେଗା।
ଗଣେଶ ଦାଦି।
ପାର କରେଗା।
ପାର୍ବତୀ ଘଇତା।
ଯଦି ଆମେ ଏଇଆ ଡାକି ଡାକି ଯିବା, ପାର୍ବତୀ ଘଇତା, ଗଣେଶ ଡାଡି, ଏଇଆ ଡାକି ପାଣି ନେଇକି ଯିବା, ଶିବଙ୍କ ମୁଣ୍ଡରେ ଢାଳିବା,
ଆଜ୍ଞା। ହଁ। ହଁ। ସବୁଦିନ ବର୍ଷ ଆଜ୍ଞା।
ଗଡ଼ଗଡ଼ିଆରେ ଉଠେଇ ଆଉ ଅର୍ଜୁନେଶ୍ୱର, ଅର୍ଜୁନେଶ୍ୱରଙ୍କ ପାଖକୁ ଆଣିବା।
ଆଜ୍ଞା। ନହେଲେ ଅର୍ଜୁନେଶ୍ୱର। ଆଜ୍ଞା।
ଏମିତି ଯାଇକି ବାଟ ଯାକ ବୁଲି ବୁଲି ଆସିବା।
ଆଜ୍ଞା।
ହଜାର ବର୍ଷ ଯେବେ ପାଣି ନେଇକି ଯିବା ଆମେ,
ଖାଲି ଗଞ୍ଜେଇ ଖାଇବା ସାର ହବ,
କିଛି ଲାଭ ମିଳିବ?
ଆଉ
ପ୍ରଭୁର ଗୋଟେ ନାମ ହଉଛି ବ୍ୟୋମକେଶ।
ବ୍ୟୋମକେଶ। ଶୁଣ।
ବ୍ୟୋମ ଅର୍ଥ ହଉଛି ଆକାଶ, କେଶ ଅର୍ଥ ହଉଛି ବାଳ।
ଆଜ୍ଞା। ଆଜ୍ଞା।
ଏ ଆକାଶ ଯୁଆଡ଼େ, ପ୍ରଭୁର ମୁଣ୍ଡ କେଶ ହଉଛି ସିଆଡ଼େ।
ମାନିବାକୁ ପଡିବ।
ବୁଝିପାରୁଛୁ?
ଆଜ୍ଞା ଆଜ୍ଞା।
ଆମେ ପ୍ରଭୁକୁ ଦର୍ଶନ କରିବା, ପ୍ରଭୁକୁ ଡାକିବା।
ଆଜ୍ଞା।
ଶିବ କହିଲେ ମୋ ପାଖକୁ ଆସିଲେ ମନ ଭିତରେ ମୁଙ୍କାର ରଖିବନି, ଅହଂଭାବ ରଖିବନି।
ନାଇଁ।
ଚପଲ ଥୋଇ ଯାଇଛୁ ପଦାରେ, ଶିବ ମନ୍ଦିରକୁ ଯାଉଛି, ଚପଲ ପଦାରେ ଥୋଇଛୁ, ମନ ରହିଛି ଚପଲ ପାଖରେ।
ଆଜ୍ଞା।
500 1000 ଟଙ୍କା ଦେଇ ଚପଲ ଆଣିଛି, ଥୋଇ ଦେଇକି ଆସିଛି, କାଳେ କିଏ ନେଇଯିବ କି?
ଆଜ୍ଞା, ଇଆଡ଼େ ଶିବକୁ ମୁଣ୍ଡିଆ ମାରା ହଉଥିବ, ସେଟା ଚପଲ।
ଏ ସଂସାର ଭିତରେ ଲୋ ମା, ଶିବଙ୍କ ପରିବାର ଭଳି ପରିବାର ନାହିଁ।
ନାଇଁ ଆଜ୍ଞା।
ଦେଖୁନୁ, ଶିବଙ୍କର ବାହନ କିଏ?
ହଁ। ବୃଷଭ।
ଆଚ୍ଛା, ପାର୍ବତୀ ବାହନ?
ସିଂହ।
ଇଏ ହଉଛନ୍ତି ଖାଦ୍ୟ ଆଉ ଖାଦକ।
ଆଜ୍ଞା ହଁ।
ସିଂହ ବୃଷଭକୁ ଖାଇଦେବା
ଖାଇଦେବା କଥା।
ଏଇ ଦେଖ, ଗଣେଶଙ୍କର ବାହନ ଶିବଙ୍କର କଣ୍ଠରେ ପଡ଼ିଛନ୍ତି ସାପ ମୂଷାକୁ ଖାଇଦେବା କଥା।
ମୂଷା। ସାପ। ଖାଇବା କଥା।
ହଁ, ସାପ ମୂଷାକୁ ଖାଉଛି?
ନାଇଁ ଆଜ୍ଞା।
ଆଚ୍ଛା, ବାହନ କାର୍ତ୍ତିକଙ୍କର?
ମୟୂର।
ମୟୂର ସାପକୁ ଖାଉଛି?
ନା।
ଶିବଙ୍କର ଭୋଗ?
ଶିବଙ୍କର ଭୋଗ ହେଲା ଆଜ୍ଞା ଅରୁଆ।
ଅରୁଆ।
ପାର୍ବତୀଙ୍କ ଭୋଗ?
ଆମିଷ।
ଏଇ ଦେ, କେଡ ବଡ କଥା ମା। ଘରେ ସିନା ପୁରୁଷ ଲୋକ ଆମିଷ ଖାଏ, ସ୍ତ୍ରୀ ଲୋକ ଅରୁଆ ଖାଆନ୍ତି।
ଖାଆନ୍ତି।
ଏ କୋଉ ଭଳିଆ ବିପରୀତ କଥା? ସ୍ତ୍ରୀ ଖାଉଛି ଆଇଁଷ, ସ୍ୱାମୀ ଖାଉଛି ଅରୁଆ।
ଆଜ୍ଞା। ବାବା।
ସ୍ତ୍ରୀ ଖାଉଛି ଆଇଁଷ, ସ୍ୱାମୀ ଖାଉଛି ଅରୁଆ।
ଉଲ୍ଟା ହେଇଯାଇଛି।
ଅରୁଆ ଯୋଉଠି, ଉଷୁନା ସେଇଠି, ବୃଷଭ ସେଇଠି, ସିଂହ ସେଇଠି, ସାପ ସେଇଠି, ମୂଷା ସେଇଠି, ମୟୂର ସେଇଠି,
ସାପ ସେଇଠି, ମୂଷା ସେଇଠି, ମୟୂର ସେଇଠି, ଗଞ୍ଜେଇ ସେଇଠି, ଭାଙ୍ଗ ସେଇଠି, ବେଲପଣା ସେଇଠି, ଛେନା ସେଇଠି, ସବୁ ତ ଆଜ୍ଞା ସେଇଠି। ଆଉ ସବୁ ସେଇଠି।
ଆରେ ପାଣୁ ଭାଇ,
ଖାଦ୍ୟ ଖାଦକ କାହାରି ମନରେ ହିଂସା ଭାବ ନାହିଁ, ଅହିଂସା ପରମ ଧର୍ମ।
ଧର୍ମ।
ଏଭଳି ଠାକୁର ମା ଏ ବିଶ୍ୱରେ ନାହିଁ।
ନାଇଁ ଆଜ୍ଞା।
ଏଭଳି ଠାକୁର ଏ ବିଶ୍ୱରେ ନାହାନ୍ତି, ଅର୍ଜୁନେଶ୍ୱରଙ୍କ ଭଳି ଠାକୁର। ବୈକୁଣ୍ଠ ସମାନ ଆହା ଅଟେ ଆମ ଘର।
ବାବା ବାବା
ମଧୁବାବୁ, ମଧୁବାବୁ।
ପରସ୍ପର ସ୍ନେହ ଭାବ ଥାଏ। ସାଧୁ ସନ୍ଥ ମାନେ ପଣ୍ଡିତ କବି ବିଚାର କରନ୍ତୁ, ମା ମାନେ ବିଚାର କରନ୍ତୁ।
ଆହା।
ଇଏ ସଂସାର ଭିତରେ ଦେବ ଦେବ ମହାଦେବଙ୍କ ଭଳି ଠାକୁର ସଂସାର ଭିତରେ ନାହିଁ ମା। କାହାରି କାହା ପ୍ରତି ହିଂସା ଭାବ ନାହିଁ।
ନା ନା।
ଆମେ ଯେବେ ମନ ଭିତରେ ହିଂସା ଭାବ, ଅହଂ ଭାବ, ମୁଙ୍କାର ଭାବ ରଖି ଅର୍ଜୁନେଶ୍ୱରଙ୍କ ପାଖକୁ ଯିବା, ଦେଖିବୁ ବର୍ତ୍ତମାନ ବହୁତ ପୁଅ ଝିଅ ଶିବଙ୍କୁ ଡାକିଲେ ବର ଦେଇଦେବେ।
ଆଜ୍ଞା, ଲାଭ।
ଯୋଉ ଲଭ କେସ୍, ଖାଲି ସେତିକି ନୁହଁ, ବିବାହିତା ନାରୀ ମାନେ ପରପୁରୁଷ ସହିତ ଶିବ ମନ୍ଦିରକୁ ଯାଉଛନ୍ତି।
ଆଉ?
ବୁଝିଯାଉଛି?
ଶିବ ବର ଦେଇଦେବେ।
ଶିବ ବର ଦେଇଦେବେ। ଆମ ପ୍ରେମ ସଫଳ ହେଲେ ଏତିକି ଜାଣିବା କଥା, ପ୍ରଭୁ ଅକର୍ମ କର୍ମଦାୟକ ଅର୍ଜୁନେଶ୍ୱର, ମନ ଭିତରେ ଅହଂ ଭାବ, ହିଂସା ଭାବ ନେଇକି ଯେବେ ଯିବା, ପ୍ରଭୁ କାହାରି ଡାକ ଶୁଣେ ନା।
ସଫଳ ହବ।
ପାଣୁରେ ବୃଷଭକୁ କାହିଁ ବାହନ କଲେ?
ବୃଷଭ କାହିଁ ବାହନ କଲେ କହୁନା?
ଏ ସଂସାର ଭିତରେ ଧର୍ମକୁ ରଖିଥିବାରୁ।
ବୃଷଭ ଧର୍ମ ରଖିଛନ୍ତି।
ବୃଷଭ ଧର୍ମକୁ ରଖିଛି।
ଏହେ।
ଏଇଥିପାଇଁ ବୃଷଭକୁ ବାହନ କଲେ ଶିବ।
ହେଇ ଶିବ, ଆଚ୍ଛା।
ବ୍ରହ୍ମା ହଂସ କାହିଁ ବାହନ କଲେ?
କହନ୍ତୁ।
ଛାନ୍ଦ ପଦେ ବୋଲୁଛି, ତଣ୍ଟି କଣ ଦବିଲା ବେ?
ନାଇଁ, ଏଇଠି ତ ଖୋଲିବ।
ଆଁ?
ଏଇଠି ଖୋଲିବ।
କହିଲେ କ୍ଷୀର ନେଇ ରବ ଭେଦ ହଂସ କର ଭେଦ। ଆଉ ସେ ତାର
ରହ।
ପାଣୁରେ
ବସିକି ସେଠି ଅନଉଛି ଟେକେଇକି।
ଆମ ହୀରାପୁର ସାର୍ ଆସିଛନ୍ତି।
ଆଜ୍ଞା।
କେତେ ଗାୟକ ମାନଙ୍କୁ ସେ ଦେଖିଛନ୍ତି, ମନ ଭିତରେ ରଖିଛନ୍ତି, ତାଙ୍କ ଡାଏରୀ ଭିତରେ ଅଛି।
ଦାଦି।
ଫୋନ ନମ୍ବର ଅଛି।
ହଁ।
ପାଲା ବାଲା ଏବେ ଶୋଇକି ନାଚିଲେଣି, ବସିକି ନାଚିଲେଣି, ଆଣ୍ଠେଇକି ନାଚିଲେଣି। ହେଲେ ପାଲାର ମର୍ଯ୍ୟାଦା ହାନି ହଉଛି ନା ନାହିଁ?
ଆଜ୍ଞା ଆଜ୍ଞା ଠିକ।
ପାଲାର ମର୍ଯ୍ୟାଦା ହାନି ହଉଛି ନା ନାହିଁ?
ଆଜ୍ଞା ଆଜ୍ଞା।
ଆରେ ଟିକେ ସମୟ, ଆଜିକାଲି ଦର୍ଶକମାନେ ଶାସ୍ତ୍ର ଜାଣୁନାହାନ୍ତି। କିଏ କେମିତି ଯଦି ଯୋଉ ଭଙ୍ଗୀରେ ନାଚିଲା, ଆଁ? ପାଲାର ଗୋଟେ ସ୍ୱତନ୍ତ୍ର ନାଚ ଅଛି।
ହ୍ୟାଲୋ।
ପାଲାର ଗୋଟେ ସ୍ୱତନ୍ତ୍ର ସ୍ୱର ଅଛି। ଆପଣମାନେ ଦେଖନ୍ତୁ।
ହଁ।
ଯେତେ କଳା।
ଆଜ୍ଞା, ଦେଇଦେ, ନିଜେ ଦେଇଦେ, ଦେଇଦେ।
ମହାପ୍ରଭୁ ସତ୍ୟନାରାୟଣ ଚୌବାହାକୁ ସୁଖ ରଖନ୍ତୁ, ସପରିବାର ଶାନ୍ତି ପ୍ରତିଷ୍ଠା କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ସର୍ବେ ବୋଲନ୍ତୁ ଦେଖବା।
ହରି ବୋଲ।
ପାଣୁରେ
ଆଜ୍ଞା, ସ୍ୱତନ୍ତ୍ର ନାଚ ଗୋଟେ ଅଛି ନା ପାଲା ବାଲାଙ୍କର?
ଯେତେ କଳା ଅଛି,
ଆଉ ଗୋଟେ ଦରକାର।
ପାଲା ଗୋଟେ ଏମିତି କଳା, ପ୍ରତ୍ୟେକ କଳାକାର ମାନେ ଦେଖୁନୁ, ବର୍ତ୍ତମାନ ଯୋଉ ସଂକୀର୍ତ୍ତନ ବାଲା,
ଆଜ୍ଞା। ହଁ, ସେ ପଇସାର ସବୁ ଖେଳ ଇଆଡ଼େ।
ଯୋଉ ସଂକୀର୍ତ୍ତନ ବାଲା ଆପଣ
ଆଜ୍ଞା।
ଭାଇ ପା ଆଗରେ ବସିଛନ୍ତି।
ଦେଖିବେ ପାଲା ହଉନି, ସଂକୀର୍ତ୍ତନ ହଉଛି, ପାଲା ବାଲାକୁ ଫଲୋ କରୁଛନ୍ତି ସଂକୀର୍ତ୍ତନ ବାଲା।
ହଁ।
ଆଜ୍ଞା ଆଜ୍ଞା।
ଯୋଉ ଭଜନ ହଉଛି, ଭଜନିଆ ଅନୁକରଣ କଲେ ପାଲା ସ୍ୱରକୁ।
ଆଜ୍ଞା। ଆଜ୍ଞା।
ଯୋଉ ଘୋଡ଼ା ନାଚ, ଘୋଡ଼ା ନାଚ ବାଲା ଅନୁକରଣ କରନ୍ତି ପାଲା ବାଲାକୁ।
ଆଜ୍ଞା।
କିନ୍ତୁ ପାଲା ବାଲା କାହାକୁ ଅନୁକରଣ କଲେଣି?
କାହାକୁ ଆଜ୍ଞା? ନାହିଁ, କାହାକୁ ନାହିଁ।
ଏ ଯୋଉ ଡ୍ୟାନ୍ସ ହଉନି, ଏଇ ଡ୍ୟାନ୍ସ ବାଲାକୁ ଅନୁକରଣ କଲେଣି ପାଲା ବାଲା।
ଆଜ୍ଞା।
ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର, ଧଇଲା ଲୋ, ଧଇଲା ଲୋ, କାନ ମୋର ଧଇଲା ଲୋ, ରସିକିଆ ହିନ୍ଦୀ ମାଷ୍ଟର। ସେଠି ଯୋଉ ମଜା ଏଠି କଣ ଅଛି?
ପାଣୁ,
ଆଜ୍ଞା।
ସେମାନେ ଫେରେ ଆଗ ଧାଡ଼ିର ଗାୟକ,
ଆଜ୍ଞା।
ଯିଏ ଯେତେ ଅଡ କରିପାରିବ।
ଆଜ୍ଞା।
ଦେଖୁନୁ, ଯେତେ ଯିଏ ବର୍ତ୍ତମାନ ଚୁଟିକୁ କଂସା ପକେଇ କାଟିଲା,
ସେତେ ଭଲ।
ଆଜ୍ଞା।
ତାର ଷ୍ଟାଇଲ ସେ ସେଲୁନ ବାଲା ତାଠୁ 250 ନଉଛି।
ଆଜ୍ଞା। ଆଜ୍ଞା।
କିଛି ନାହିଁ, ଏମିତି ଗୋଲେଇ କରି କାଟି ଦଉଛି, 250 ଟଙ୍କା।
ଅଢେଇଶହ।
ଆଜ୍ଞା, ମୁଁ ଭାବିଥିଲି ସେ ଆଜ୍ଞା।
ମୁଁ ଟିକେ ଚୁଟି କାଟିବାକୁ ଗଲି ସେଲୁନକୁ, କହିଲେ ତମ କେଶ ଆମେ ଚୁଟି କାଟି ପାରିବୁନି।
ନାଇଁ ତ, ଆପଣ ତ ଟଙ୍କା 30ଟା ଦେବେ ଆଉ
ମୁଁ କହିଲି କାହିଁକି ନା ଇଏ ହଉଛି ପୁରୁଣା ଷ୍ଟାଇଲ, ଆମେ ଆକୁ କାଟି ପାରିବୁନି।
ହେଇପାରିବନି।
ବାପା ଦେଖନ୍ତୁ, ଆଜିକାଲି ଆମେ ଏତେ ତଳକୁ ଖସି ଯାଇଛେ, ଯେତିକି ବାପା ମାନେ ମା ମାନେ ପାଲା ଶୁଣୁଛନ୍ତି, ଏ ପାଲା ଭିତରେ କିଛି ନା କିଛି ଶିଖିବା ଜିନିଷ ଅଛି ମା, ଶିଖିବା କଥା ଅଛି।
ହଁ। ଆଜ୍ଞା। ଆଜ୍ଞା ଆଜ୍ଞା। ହଁ।
ରରେ ପାଣି କଥା କୋଉଠି ନା କ୍ଷୀର ନୀର ଭେଦ ହଂସ କରଇ ଭେଦ, ସେ ତାର କୂଳର ବ୍ୟବହାର।
ହଁ। ବେଧାର ବେଧାର।
ଦେଖେ ଈଶ୍ୱରଙ୍କ ସୃଷ୍ଟି, ଭଗବାନ ଏଭଳିଆ ସୃଷ୍ଟି କରିଛନ୍ତି, ଭଗବାନ ଏଭଳି ତିଆରି କରିଛନ୍ତି ଏ ବିଶ୍ୱକୁ ମା, ଯିଏ ଯୋଉ ଜାଗାରେ ରହିବା କଥା ସେ ସେଇ ଜାଗାରେ ରହିବେ।
ଆଜ୍ଞା। ହଁ। ଆଜ୍ଞା।
ଗୋଟେ ଜାଗାରେ କ୍ଷୀର
ଆଜ୍ଞା।
ଆଉ ପାଣି ଏକାଠି କରିଦେବୁ, ଗୋଳେଇ ଦେବୁ, ତାକୁ ଅଲଗା କରିବ କିଏ କହିଲୁ?
ଆଜ୍ଞା। ଆଜ୍ଞା। ହଁ। କହିଲେ ଆପଣ କରିବେ।
ମୁଁ କରିବି?
ଆପଣ ପରା ବେହେରା ଘର ପୁଅ। କି ଆପଣ ଗୌଡ଼ ଘର ପୁଅ।
ହଁ,
ତେଣୁ ଆପଣ ଜାଣିଛନ୍ତି ନା ତା କଥା ଆଉ ନହେଲେ ତା ପାଇଁ ଗୋଟେ ମିଟର ଅଛି, ଥର୍ମୋମିଟର।
ମିଟର ସେ କ'ଣ ହବ?
ସେଟାକୁ ପକେଇଦେଲେ କେତେ ପାଣି କେତେ କ୍ଷୀର ଜଣା ପଡ଼ିଯିବ।
ସେଥିରେ ପାଣି କେତେ, କ୍ଷୀରରେ ପାଣି କେତେ ଜଣା ପଡ଼ିବ ମିଟର ପକେଇଲେ।
ଆଜ୍ଞା। ଆଜ୍ଞା।
କିନ୍ତୁ କ୍ଷୀର ଭିତରୁ ପାଣିକୁ ଅଲଗା କରିଦବ।
ହଁ।
ବିଜ୍ଞାନ ଅଗ୍ରାଧିକାର କଲାଣି, ଚନ୍ଦ୍ରପୃଷ୍ଠରେ ଲୋକମାନେ ଘର କଲେଣି, ସାଇନ୍ସ ଆଗେଇଛି, ବିଜ୍ଞାନ ଆଗେଇଛି।
ଆଜ୍ଞା। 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 ଆଜ୍ଞା।
କହିଲୁ କ୍ଷୀର ଦେହରୁ ପାଣିକି କିଏ ଅଲଗା କରିବ?
ନାଇଁ, ତାକୁ କିଏ କରିପାରିବ? କ୍ଷୀର ନା।
ବିଜ୍ଞାନ କରିପାରିବ? ଆରେ ବିଜ୍ଞାନ କରିପାରିବ?
ନା।
ଦେଖ ଆମ ଶାସ୍ତ୍ର ଭିତର କଥା ମା, ଆମ ପୁରାଣ କଥା, ପାଣି ଭିତରୁ କ୍ଷୀରକୁ ଅଲଗା କରିବ ଭଗବାନ ଏମିତି ଗୋଟାଏ ଜୀବ ତିଆରି କରିଛନ୍ତି, ତା ନାଁ ହଉଛି ହଂସ।
କିଏ? ହଂସ।
ତା ଥଣ୍ଟରେ ମା ଏଭଳି ଯନ୍ତ୍ର ଲାଗିଛି, ସେ ଛାଣିକି କ୍ଷୀର ତକ ପିଇଦବ, ସବୁ ପାଣି ତକ ରଖିଦବ।
ଆଜ୍ଞା। ଏ ହଁ। ଆରେ ହେ,
ଏଭଳିଆ ଯନ୍ତ୍ର ଭଗବାନ ସୃଷ୍ଟି କରିଛନ୍ତି ହଂସ ଦେହରେ।
ଓହୋ। ହଁ।
ପାଣିକି ପିଇଦବ, କ୍ଷୀରକୁ ପିଇଦବ, ପାଣିକୁ ଛାଡ଼ିଦବ।
ସେଇଥିପାଇଁ ଆପଣ ହଂସରାକୁ ବିକିଦେଲେ ଆଉ।
ହଁ,
ଆପଣ ଯୋଉ ଚାରିଟା ହଂସ ରଖିଥିଲେ ବିକିଦେଲେ, ଆପଣଙ୍କର ଅନିଷ୍ଟ ହବ ବୋଲି ଆଉ।
ପାଣୁ
କାହିଁ ଚାରିଟା ଜର୍ସି ରଖିଛନ୍ତି ନା ଆପଣ, ଦିନକୁ 40 ଲିଟର କ୍ଷୀର ହଉଛି।
ପାଣୁରେ ଈଶ୍ୱର ସୃଷ୍ଟି କରିଛନ୍ତି, ଦେଖ କେମିତି।
ଆଜ୍ଞା। ହଉ।
ଧନ୍ୟ ହେ ବିଧାତା ତୁମ୍ଭ ବୁଦ୍ଧି କହୁ।
କୌଶାଳ ଏ ବୁଦ୍ଧି କୌଶାଳ, ବୁଦ୍ଧି କୌଶାଳ, କିମନ୍ତି ରଖିଲା ପ୍ରଭୁ ବାୟୁ ଜଳ ସ୍ଥଳ। ଡାରେ ଲାରେ ଲା ଲାରେ ଲା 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 ଡାରେ ଲା ଲା ଡାରେ ଲାରେ ଲା ଲାରେ ଲା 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 ଡାରେ ଲା ଲା।
ଆର ହେ ପ୍ରଭୁ,
ହଁ।
ଆପଣ ଏ ମେଘ ବାୟୁ ଜଳ ସ୍ଥଳ ହଂସ ଥଣ୍ଟରେ ଯନ୍ତ୍ର କେମିତି ତିଆରି କଲ?
କେମିତି ତିଆରି କଲ?
ହେ ବିଧାତା, ଆଉ କଣ କଲ?
ହେ ହେ, କଣ?
ଆକାଶରେ ଖଞ୍ଜିଦେଲ କୋଟି
କୋଟି ତାରା ଏ କୋଟି କୋଟି ତାରା ଏ କୋଟି କୋଟି ତାରା,
ବରଷିଲ।
ପ୍ରଭୁ ବରଷାର ଧାରା, ଡାରେ ଲାରେ ଲା।
ଆକାଶରେ କୋଟି କୋଟି ତାରା, ବରଷାର ଧାରା।
ପୁଣି ବରଷାର ଧାରା। ବାବା।
ପାଣୁରେ ସେତିକି ନୁହଁ, ପ୍ରଜାପତି ଦେହେ ଦେଲ ଟିପି ଟିପି
ଆହା।
ଟିପି ଚିତା ଟିପି ଟିପି ଚିତା ଦେଲା, ଟିପି ଟିପି ଚିତା ଦେହ ଦେଲା, ଟିପି ଟିପି ଚିତା, ଟିପି ଟିପି ଚିତା ଦେଲା, ଟିପି।
ପ୍ରଜାପତି।
ଏ ବୁଢୀ ଆଣି ପେଟ ତଳେ ଦେଲ ସରୁ ସୂତା, ଦେଲ ସରୁ ସୂତା, ପ୍ରଭୁ ଦେଲ ସରୁ ସୂତା।
ଯେତେ ଆର୍ଟିଷ୍ଟ ମାନେ ଆର୍ଟ ମାନେ ବାହାରିଛନ୍ତି, ଯୋଉ ଚିତ୍ର ସବୁ କରୁଛନ୍ତି,
ହଁ। ହଁ।
ଆଜ୍ଞା।
କମ୍ପ୍ୟୁଟରରେ ବାହାରି ପଡୁଛି ଚିତ୍ର।
ହଁ,
ହଁ।
ଈଶ୍ୱର ଯୋଉ ପ୍ରଜାପତି ଦେହରେ ଟିପ୍ ଟିପ୍ ଚିତା ଦେଇଛନ୍ତି,
ତାକୁ କେହି କରିପାରିବେନି ଆଜ୍ଞା।
ବୁଢିଆଣୀ ପେଟ ତଳେ
ସରୁ ସୂତା।
ହଁ।
ଛୋଟିଆ ପିଲା, ଏ ମା ଖନେଇ ଖନେଇ କଥା କହୁଛି, ଦେଢେଇ ଦେଢେଇ ହସୁଛି।
ହଁ। ହଁ।
ଇଏ ହସ ଦେଲା କି? ଅମ୍ବିକା ବିଳାସ ରଜନାଥ ବଡ଼ ଜେନା କହିଲେ, ଅର୍ଥ ନଥାଏ ସେ କଥାରେ ହେ ଅଛି ବସି।
ବଶୀକରଣ ଅଛି ବଶୀକରଣ ନଥାଏ ସେ କଥାରେ ଅଛି ବଶୀକରଣ ଅଛି ବଶୀକରଣ। ଅଳପେ ପଡ଼ିଲେ କର୍ଣ୍ଣରେ ନ ଚଳାଇ ଚରଣ, ଆୟରେ ନ ଚଳାଇ ଚରଣ।
କିଛି ଅର୍ଥ ନାହିଁ ମା ସେ କଥାରେ। ଦେଢେଇ ଦେଢେଇ ହସୁଥବ, ଖନେଇ ଖନେଇ କହୁଥବ, ସେ କଥାର ଅର୍ଥ କିଛି ନାହିଁ।
ହଁ। ହଁ।
ଯେମିତିକା ଲୋକ ହଉ, ଗାଡି ମୋଟର ସାଇକେଲ ନେଇକି ଯାଉଛି, ଟିକେ ରଖିଦବ, ଶୁଣିବ ନା ଆଉ।
ହଁ। ବାପା, ତମେ କେତେବେଳକୁ ଆସିବ? ବାପା, ତମେ
କେଡ଼େ ଗୁଲଗୁଲିଆ କଥା କହୁଛୁ ରହ।
କେତେବେଳକୁ ଆସିବ ବାପା?
ପାଣୁଆକୁ ତିଆରି କରିଛି କିଏ?
ନାଇଁ ଆଜ୍ଞା, ଆକୁ ତିଆରି କରିଛି କେବଳ ସବୁ ଈଶ୍ୱର।
ସବୁ ଈଶ୍ୱର ତିଆରି କରିଛନ୍ତି, ସବୁ ଈଶ୍ୱର ତିଆରି କରିଛନ୍ତି।
ହଁ।
ସମୟ ନବାନି, ବିଷୟ କରିବା।
ନାଇଁ ଆଜ୍ଞା। ହଁ ଆଜ୍ଞା, ଟାଇମ୍ ହେଇଯିବ ନା।
ତେଣୁ କାହିଁକି ମୁଁ ଏକଥା କହିଲି ନା, ବ୍ରହ୍ମା ହଂସକୁ ବାହନ କଲେ, ହଂସ ଭଲ ଜିନିଷକୁ ଗ୍ରହଣ କରେ, ଖରାପ ଜିନିଷକୁ ଛାଡ଼ିଦିଏ।
ହୁଁ। ଆଜ୍ଞା।
ଆଉ ନାରାୟଣ ଗରୁଡ଼କୁ ବାହନ କଲେ, ସେଦିନ ମା ପାଇଁ ଜୀବନ ଦେବାକୁ ଯାଉଥିଲା ଗରୁଡ଼।
ହଁ। ଆଜ୍ଞା।
ଅମୃତ ନେଇ ଆସିଲା ବେଳେ ଭଗବାନ ବିଷ୍ଣୁ ପଥ ଜଗିଲେ, ଯୁଦ୍ଧ ହେଲା, ଭଗବାନ ହାରିଗଲେ।
ହଁ। ହଁ। ୟେସ୍। ଆଜ୍ଞା।
ଗରୁଡ଼ ପକ୍ଷୀ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ରୂପ ଦେଖାଇଲେ।
ହଁ। ଦର୍ଶନ ବେଶ।
ପ୍ରଭୁଙ୍କୁ ଦେଖି ପକେଇଲା ଗରୁଡ଼ ପକ୍ଷୀ ସେଦିନ, କହିଲା, ପ୍ରଭୁ ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ।
ଆଜ୍ଞା।
ହଠାତ୍ କିନା ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କ ଲେଖା, ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତନାଶନ ଦୀନବନ୍ଧୁ ଆରତନାଶନ
ଆରତନା ସନା ଦୀନବନ୍ଧୁ
ଜନ
ତ୍ରୈଲୋକ୍ୟ ପାଳନ ଆରତନା ସନା ଦୀନବନ୍ଧୁ ଆରତନା ସନା ଦୀନବନ୍ଧୁ
ଆଜି ତବ
ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
କରିବାକୁ ଭବ
ଜନବନ୍ଦନ
ଯୁଗେ ଯୁଗେ ଅବତାରୀ ଅବନୀ
ନିଭାରାନି ଭାରି ଯୁଗେ ଯୁଗେ ଅବତାରୀ ଅବନି ଭରାନି ଭାରି ତାରଣ ତୁମ ହରି ବାରଣ ତାରଣ ଭଗବାନ।
କାରଣ ପାରନ୍ତି
ବ୍ରହ୍ମା ଶିବ ଅନନ୍ତ ଆଦି ବାସବ ନ ଜାଣ, ବ୍ରହ୍ମା ଶିବ ଅନନ୍ତ
ଭଗବାନ ବିଷ୍ଣୁ ଚତୁର୍ଦ୍ଧା ମୂରତି ରୂପ ଦେଖେଇଲେ।
ଗରୁଡ଼।
ଗରୁଡ଼ ଦେଖିଲା, କହିଲା, ପ୍ରଭୁ, ମୁଁ ଆପଣଙ୍କର ଯୁଗ ଯୁଗ ପାଇଁ ବାହନ ହେବି, ଆପଣଙ୍କର ବାହନ ହୋଇ ତ୍ରିପୁର ମୁଁ ଭ୍ରମଣ କରିବି। ତେଣୁ ଆଉ ଆ ବିଷୟରେ ସମୟ ନେବାନି।
ସେଇ ପ୍ରଭୁ ନାରାୟଣ।
ସେଇ ପ୍ରଭୁ ନାରାୟଣ ଆଜି ପଞ୍ଚମ ରାତ୍ରରେ ଉପସ୍ଥିତ ହୋଇ ସାଧୁ ସନ୍ଥ ଜ୍ଞାନୀ ପଣ୍ଡିତ କବିତି ମା ଭଉଣୀ ଝିଅ ବୋହୂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର ତଥା ଉଭୟ ଦୁଇ ଜଣ ସଙ୍ଗୀତାଚାର୍ଯ୍ୟଙ୍କର, ଆମ ରୋଷେଇଆ ଭାଇମାନଙ୍କର ତତ୍ ସଙ୍ଗେ ସଙ୍ଗେ ଏ ଅଞ୍ଚଳରୁ ଚଡ଼କ ମଡ଼କ ଦୁର୍ଭିକ୍ଷ ଦୁର୍ନାଟନ ଅଗ୍ନି ଭୟ ଚୌର୍ଯ୍ୟ ଭୟ ଦୂରୀଭୂତ କରି ଏ ଅଞ୍ଚଳକୁ ଶସ୍ୟ ଶ୍ୟାମଳ ପରିପୂର୍ଣ୍ଣ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ କବା।